Everyone, welcome to my channel. ଆଜି ଆମେ ବନେଇବା ଗୋଟେ ମିଶାମିଶି ପରିବା ତରକାରୀ।
ବେଳେବେଳେ ଦେଖିବେ ଫ୍ରିଜ୍ ଖୋଲିନେବେ, ସେଥିରେ ସବୁଥିରୁ ଅଳ୍ପ ଅଳ୍ପ ପଡ଼ିଥିବ ପରିବା। ତ ସେଇ ପରିବା ଗୁଡ଼ିକୁ ନେଇକି ଆଜି ଆମେ ବନେଇବା ଚାଲନ୍ତୁ ଗୋଟେ ବହୁତ ହି ହେଲ୍ଦି ରେସିପି। ସେଥିପାଇଁ ମୁଁ କାଟି ନେଇଛି ଗୋଟେ ଆଳୁ, ବଡ଼ ବଡ଼ ସାଇଜର ଟିକେ ପପିତା ଏବଂ ବାଇଗଣ ଏବଂ ଭେଣ୍ଡି। ତ ଗୋଟେ ପ୍ରେସର କୁକରରେ ମାତ୍ର ଗୋଟେ ସ୍ପୁନ୍ ଦେଲି ତେଲ। ସେଥିରେ ପ୍ରଥମେ ଯେଉଁଗୁଡ଼ା ହାର୍ଡ ପରିବା ଯେମିତି ଆଳୁ ଏବଂ ପପୟା, ସେଗୁଡ଼ିକୁ ମୁଁ ପ୍ରଥମେ ଦେଇଦେଉଛି ଏବଂ ବାଇଗଣ ଭେଣ୍ଡିକୁ ମୁଁ ରଖିଛି, ସେଟାକୁ ପଛରେ ଦେବି। ତ ଏଟାକୁ ପ୍ରଥମେ ଟିକେ ଭାଜି ନେବା, ଯେହେତୁ ଯେଉଁ ପପେୟାର ଯେଉଁ ଗୋଟେ କଞ୍ଚା ସ୍ମେଲ ଥାଏ ନା, ସେଇଟା ପଳେଇବ। ଟିକେ ଭାଜି ହେଲା ପରେ ସେଥିରେ ମୁଁ ଦେଇଦେଉଛି ପାଣି। ଆଳୁ ଏବଂ ପପେୟା ବୁଡ଼ିକି ରହିଲା ପର୍ଯ୍ୟନ୍ତ ପାଣି ଦେବା। ସେଥିରେ ଦେଇଦେବା ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁଯାୟୀ ଲୁଣ। ଏବେ ୟା ଉପରେ ଯେତେବେଳେ ଫୁଟିବା ଆରମ୍ଭ କରିବ ନା, ସେଇ ସମୟରେ ଆପଣ ଏଥିରେ ବ୍ୟବହାର କରିବେ ବାଇଗଣକୁ ଏବଂ ଭେଣ୍ଡିକୁ ଆମେ ପରେ ବ୍ୟବହାର କରିବା। ପ୍ରେସର କୁକରରେ ବହୁତ ହି କମ ସମୟରେ ଏଇ ପରିବା ତରକାରୀଟି ଆପଣଙ୍କର ରେଡି ହେଇଯିବ। ଏବଂ ଗୋଟେ ହୁଇସିଲ କେବଳ ଲଗେଇବା ଏବଂ ହୁଇସିଲଟାକୁ ଖୋଲିବା ପୂର୍ବରୁ ମୁଁ ଏଥିରେ ଭେଣ୍ଡି ମଧ୍ୟ ପକେଇ ଦେଇଥିଲି, ଦେଖନ୍ତୁ। ଏବଂ ଯେଉଁ ହୁଇସିଲ ଖୋଲିବା ସେତିକି ସମୟ ମଧ୍ୟରେ ଆମର ଭେଣ୍ଡି ବହୁତ ହି ବଢ଼ିଆ ଭାବରେ ସିଝି ଯାଇଛି, ଟମାଟୋ ସବୁ ସିଝି ଯାଇଛି ବଢ଼ିଆ ଭାବରେ ଏବଂ ଗୋଟା ଗୋଟିକା ମଧ୍ୟ ରହିଛି। ତ ଏଇଟା ମୁଁ କେବଳ ଗୋଟେ ହିଁ ହୁଇସିଲ ଦେଇଥିଲି, ମନେ ରଖିଥିବେ। ଏବେ ଆମେ ଏଥିରେ ବ୍ୟବହାର କରିବା କିଛି ବଡ଼ି। ସେଥିପାଇଁ ବଡ଼ିକୁ ନେଇକି ମୁଁ ପ୍ରଥମେ ଟିକେ ଭାଜି ନେଉଛି। ବଡ଼ିଟା ଦେଖିବେ ସନ୍ତୁଳା ତରକାରୀରେ ଦେବେ, ବହୁତ ହି ବଢ଼ିଆ ବଢ଼ିଆ ବାସ୍ନା ଆସିଥାଏ। ଏବେ ସେଇ କଢ଼େଇରେ 1ରୁ 2 ସ୍ପୁନ୍ ଆଉ ତେଲ ଦେଇକି ଏଥିରେ ଦେଇଦେବା ଶୁଖିଲା ଲଙ୍କା ଏବଂ ପଞ୍ଚଫୁଟଣ ପ୍ରଥମେ। ତ ପଞ୍ଚଫୁଟଣ ବଢ଼ିଆ ଭାବରେ ଏଇଟା ଯେତେବେଳେ ଇଏ ହେଇଯିବ, ସେଥିରେ ଦେଇଦେବା ପିଆଜ। ଗୋଟେ ପିଆଜକୁ କାଟିକି ମୁଁ ନେଇଛି, ଛୋଟ ପିଆଜକୁ କାଟିକି ଦେବେ। ଏବଂ ୟା ଉପରେ ଦେଇଦେବା ରସୁଣ ଏବଂ ଲଙ୍କାର ଛେଞ୍ଚା। ରସୁଣ ଲଙ୍କାକୁ ମନେ ରଖିଥିବେ ଛେଚିକି ହିଁ ଦେବେ, ବଟା ଦେବେ ନାହିଁ, ଠିକ ଅଛି। ଟିକେ ହେଲା ପରେ ଏଇଟା ବାସ୍ନା ଗୋଟେ ବଢ଼ିଆ ଆସିବ। ତାପରେ ଆମେ ଯେଉଁ ଆମର ପରିବା ସିଝେଇକି ରଖିଥିଲେ ତାକୁ ପକେଇକି ସାଙ୍ଗେ ସାଙ୍ଗେ ଢଙ୍କା ଲଗେଇଦେବା। ବହୁତ ହି ବଢ଼ିଆ ଲାଗିଥାଏ ଏଇଟା ରୁଟି ସହିତ ଖାଇବା ପାଇଁ ମେନଲି। ଯେତେବେଳେ ଆପଣଙ୍କୁ ସବୁବେଳେ ମସଲା ତରକାରୀ ଖାଇ ଖାଇ ବିରକ୍ତ ଲାଗୁଥିବ, ସେଇ ଟାଇମରେ ନିଶ୍ଚୟ ଭାବରେ ବନେଇବେ, ଦେଖିବେ ସମସ୍ତଙ୍କୁ ବି ପସନ୍ଦ ଆସିବ ଏବଂ ବହୁତ ହି ହେଲ୍ଦି ମଧ୍ୟ। ୟା ଉପରେ ଏବେ ଆମେ ବଡ଼ିକୁ ଦେଇଦେବା। ତ ଫ୍ରେଣ୍ଡସ୍, ଆଜିର ଏ ରେସିପି କେମିତି ଲାଗିଲା? ଯଦି ଭଲ ଲାଗିଥିବ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ମିଶାମିଶି ପରିବା ତରକାରୀ ଏମିତିକା ବନାନ୍ତୁ, ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। କେତେ ବଢ଼ିଆ ଦେଖାଯାଉଛି ଦେଖିପାରୁଥିବେ ଏ ପରିବା ତରକାରୀଟି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ବାଏ।